ସହିତ ମଧୁସୂଦନ ବି ଅଛନ୍ତି। ମଧୁସୂଦନ, ଜାଣିବା ପାଇଁ ଚାହିଁବି, ଯାହା ଆଇନ ମନ୍ତ୍ରୀଙ୍କର ଇଏ ସୂଚନା ଗୃହରେ ଯେ 3 ମାସ ଭିତରେ ୟୁନିଫର୍ମ ପଲିସି ଆସିବ ଏବଂ ଯେଉଁଠି ଯେଉଁଠି ଜଗନ୍ନାଥଙ୍କର ଜମି ଅଛି, ଜମି ହଉ କିମ୍ବା ଜବରଦଖଲ କରି ମଧ୍ୟ ରଖାଯାଇଛି ଜଗନ୍ନାଥଙ୍କ ଜମିକୁ, ଏ ସବୁର ସମାଧାନ କରାଯିବ, ଏକ ବଡ଼ ସୂଚନା ଆଇନ ମନ୍ତ୍ରୀଙ୍କ ତରଫରୁ ଆସୁଛି। ମଧୁସୂଦନ।
ଦେଖନ୍ତୁ, ଆମର ପ୍ରତିନିଧି ସୌମ୍ୟରଞ୍ଜନ ଯୋଉ କଥା କହିଲେ ତା ଅକ୍ଷର ଅକ୍ଷର ସତ। କାରଣ ଅନେକ ଥର ୟୁନିଫର୍ମ ପଲିସି ଆସିଛି, ଯାହା ସମାନତା ଆଇନ, ଏବଂ କେଉଁଠି ନା କେଉଁଠି ସେ ୟୁନିଫର୍ମ ପଲିସି ସଠିକ ଭାବେ ମାନେ ପ୍ରଚଳନ ହୋଇପାରିନି ବା ୟୁନିଫର୍ମ ପଲିସି ଦ୍ୱାରା ସାଧାରଣ ଲୋକ ଯେଉଁମାନେ ଜଗନ୍ନାଥ ଜମିରେ ରହିଛନ୍ତି କିମ୍ବା ଜଗନ୍ନାଥଙ୍କ ଜମି ଜବରଦଖଲରେ ରହିଛନ୍ତି, ସେମାନେ ୟୁନିଫର୍ମ ପଲିସିରେ ତାଙ୍କ ନାମକୁ କେମିତି ଅନ୍ତର୍ଭୁକ୍ତ ହବ ଏବଂ ସେଥିପାଇଁ କେତେ ଟଙ୍କା ସେମାନେ ଡିପୋଜିଟ୍ କରିବେ, ଏସବୁ ମାନେ ସେମାନେ ଅନେକ ଥର ଆପ୍ଲିକେସନ ଦେଇଥିଲେ ମଧ୍ୟ କେଉଁଠି ନା କେଉଁଠି ସମାଧାନର ପନ୍ଥା ବାହାରୁନି। ଏବଂ ଜଗନ୍ନାଥଙ୍କ ଜମି ଜବରଦଖଲ କଥା ଯଦି ଉଠିବ, ଗତ କିଛି ଦିନ ତଳେ ରଶ୍ମିରଞ୍ଜନ ଆମେ ଦେଖେଇଥିଲେ କିଭଳି ଭାବେ ଠିକ ଗୁଣ୍ଡିଚା ମନ୍ଦିର ପଛ ଭାଗରେ ଏକର ଏକର ଜମିକୁ ଜବରଦଖଲକାରୀମାନେ କିଭଳି ଭାବେ ବିକ୍ରି କରିଦଉଥିଲେ ଏବଂ ସେ କଥା ଗଣମାଧ୍ୟମରେ ଆସିବା ପରେ ମାନେ ଚେତା ପଶିଲା ଶ୍ରୀମନ୍ଦିର ପ୍ରଶାସନର ଏବଂ ଶ୍ରୀମନ୍ଦିର ପ୍ରଶାସନ ଯାଇ ସେ ଜାଗାକୁ ଅକ୍ତିଆର କରିଥିଲା। ୟା ଅର୍ଥ ଶ୍ରୀମନ୍ଦିର ପ୍ରଶାସନର ନାକ ତଳେ ଜବରଦଖଲକାରୀମାନେ ମାନେ ବିକ୍ରି କରିଦଉଛନ୍ତି ଜଗନ୍ନାଥଙ୍କ ଜମି। ଏବଂ ଏ ନାକ ତଳ କଥା କାହିଁକି କହିବାକୁ ଯାଉଥିଲି, କାରଣ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ମାତ୍ର 1 କିଲୋମିଟର ଦୂର ମାଟିତୋଟା ଅଞ୍ଚଳରେ ମାନେ ଏକର ଏକର ଜମି ଜବରଦଖଲକାରୀମାନେ ଜଗନ୍ନାଥ ଜମିକୁ ବିକ୍ରି କରିଦଉଥିଲେ ଏବଂ ଶାଗ ମାଛ ଦରରେ। ସେଠି ମଧ୍ୟ ଗଣମାଧ୍ୟମ ପକ୍ଷରୁ, ବିଶେଷ କରି ଓଟିଭିରେ ଆମେ ଯେତେବେଳେ ଖବରର ପ୍ରସାରଣ କଲୁ, ତାପରେ ଚେତା ପଶିଲା ଶ୍ରୀମନ୍ଦିର ପ୍ରଶାସନର ଏବଂ ସେଠାରେ କିଭଳି ଭାବେ ଜଗନ୍ନାଥ ଜମି ଫେରି ଆସିବ ତା ଉପରେ କାର୍ଯ୍ୟ ପଦକ୍ଷେପ ନିଆଗଲା। କିନ୍ତୁ ଏ ପର୍ଯ୍ୟନ୍ତ ସେ ସଫଳତା ମିଳିନାହିଁ। ମାନେ ଏବେ ବି ପୁରୀ ସହରରେ କିମ୍ବା ପୁରୀ ଜିଲ୍ଲାରେ ଶହ ଶହ ଏକର ଜମି, ଜଗନ୍ନାଥଙ୍କ ଜମି ଜବରଦଖଲକାରୀଙ୍କ ନିକଟରେ ଅଛି। ନା ୟୁନିଫର୍ମ ପଲିସିରେ ତାକୁ ସେ ପ୍ରକ୍ରିୟା ଭିତରକୁ ଯାଇପାରୁଛି, ନା ଜବରଦଖଲ କାଲିମାନେ ସେମାନେ ଶାଗ ମାଛ ଦରରେ ବିକି ଦଉଥିଲେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ କୌଣସି ପଦକ୍ଷେପ ନେଇପାରୁନାହିଁ। ଏବଂ ବଡ କଥା ଆସିବ ଡିଜିଟାଇଜେସନ। ଏ ପର୍ଯ୍ୟନ୍ତ ଡିଜିଟାଇଜେସନ ପ୍ରକ୍ରିୟା ଶେଷ ହେଲା ନାହିଁ।
ୟୁନିଫର୍ମ ଲ୍ୟାଣ୍ଡ ପଲିସି ଇଏ କିଭଳି ଭାବରେ କାର୍ଯ୍ୟକାରୀ ହେଉଛି, ଡିଜିଟାଇଜେସନ କେମିତି କଣ କରାଯାଉଛି, ଶେଷ କରାଯାଉଛି ଏବଂ ଯାହା ଯାହା ଯେଉଁଠି ଯେଉଁଠି ଜଗନ୍ନାଥଙ୍କ ଜମି ଅଛି ତାକୁ କ୍ଲିୟରଲି କିଭଳି ଭାବରେ ଜଗନ୍ନାଥଙ୍କ ଖାତାକୁ ପୁଣି ଥରେ ଫେରୁଛି ତା ଉପରେ ନଜର ରହିବ, ସରକାର କିଭଳି ଭାବରେ ପଦକ୍ଷେପ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ ଏବଂ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।